ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଓଡ଼ିଶାକୁ, ଆଉ ଗୋଟେ ନୂଆ ଧମାକେଦାର ଭିଡ଼ିଓକୁ, ଧମାକେଦାର ଷ୍ଟକ୍ ପଏଣ୍ଟକୁ ଆଉ ଏଇ ମନସୁନ୍ ପାଗକୁ। ଆଉ ଏଇ ମନସୁନ୍ ପାଗରେ ମୋ ସହିତ ଅଛନ୍ତି ନୁର ଭାଇଜାନ। ନମସ୍କାର, କେମିତି ଅଛନ୍ତି?
ଭଲ ଅଛି।
ବହୁତ ଦିନ ପରେ ପୁଣି ଭିଡ଼ିଓ ହେଉଛି।
ଆଜ୍ଞା।
ହେଲା, ଖରା ଗଲା, ଶୀତ ଗଲା, ସବୁ ଗଲା, ଗଲା ପରେ ବର୍ତ୍ତମାନ ମନସୁନ୍ ଆସିଗଲା।
ମନସୁନ୍।
ତ ମନସୁନ୍ ପାଗରେ ଆମେ କରିବାକୁ ଯଦି ଅଛି ହଟ୍ ଡିଲ୍, ତାହେଲେ ଆସନ୍ତୁ ଏଜେସ୍ କାହିଁକିନା ଡିଲ୍ ଅଛି ତ ଫିଲ୍ ଅଛି।
ଅଟୋ ଡିଲ୍।
ଓକେ, ତ ଆଜି କେତେ ଖଣ୍ଡ ଗାଡ଼ି ଦେଖିବା?
ଗାଡ଼ି ଆମେ 30 ଖଣ୍ଡ ଦେଖିବା।
30 ଖଣ୍ଡ ଗାଡ଼ି ଦେଖିବା। କେତେ ଟଙ୍କାରୁ କେତେ ଟଙ୍କା ବଜେଟ୍ ଭିତରେ ଦେଖିବା?
ଆପଣଙ୍କର ଗାଡ଼ି ଆମର 80,000ଠୁ ଆରମ୍ଭ କରି 7 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଅଛି।
ମାନେ 80,000 ରୁ ବି ଆପଣ ଗାଡ଼ି ଷ୍ଟାର୍ଟ କରିପାରିବେ, ବାକି 7 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କର ଗାଡ଼ି ରହିବ। ତ ଆମ ସହିତ ନୁର ଭାଇଜାନ ଅଛି, ଟିକେ ଲୋକେସନ୍ କହିଦିଅ।
ଆଜ୍ଞା, ଆମର କଟକ ଆଡ଼ୁ ଆସିଲେ ଆପଣ ନଖରା ଛକ ପାସ୍ କରିବେ, ସବୁ ମିଠା ଦୋକାନ ପାସ୍ କରିବେ, ରାଇଟ୍ ସାଇଡ଼୍ରେ କିଆ ସୋରୁମ୍, ଲେଫ୍ଟ ସାଇଡ଼୍ରେ ଏଜେସ୍ ଅଟୋ ଡିଲ୍। ଆଉ ଭୁବନେଶ୍ୱର ଆସିଲେ ଲୋକେସନ୍ ପାଇବେ। ଭୁବନେଶ୍ୱର ଆଡ଼ୁ ଆସିଲେ ଯେତେବେଳେ ଆପଣ ଲେଫ୍ଟ ସାଇଡ଼୍ରେ ପାଇବେ କିଆ ସୋରୁମ୍, ରାଇଟ୍ ସାଇଡ଼୍ରେ ତାର ଅପୋଜିଟ୍ରେ ହିରୋ ସୋରୁମ୍, ସରି, ଅଟୋ ଡିଲ୍।
ଆମର Auto deal, AJS auto deal.
AJS auto.
ତ ଆମ ପଛପଟେ ଆପଣ ଦେଖିପାରିବେ, ଭାଇଙ୍କୁ କହିବି ଟିକେ କ୍ୟାମେରା ବୁଲେଇ ଦେଖିଦିଅନ୍ତୁ, ସେଠି କିଆ ମୋଟର୍ସ ଅଛି। ଆମେ ଠିକ୍ କିଆ ମୋଟର୍ସର ଠିକ୍ ଅପୋଜିଟ୍ରେ ଆମେ ଅଛୁ। ତ ଯେଉଁମାନେ କଟକ ଆଡ଼ୁ ଆସୁଛନ୍ତି, କିଆ ମୋଟର୍ସର ଫ୍ରଣ୍ଟରେ ଆପଣ ଦେଖିପାରିବେ ଏଜେସ୍ Auto deal.
ଆସୁନି, ଆସୁନି।
ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆରମ୍ଭ କରି ଆଜିର ଭିଡ଼ିଓ। ଜୟ ଜଗନ୍ନାଥ। ତ ଆମେ ପ୍ରଥମ ଗାଡ଼ିରୁ ଷ୍ଟାର୍ଟ କରିଦେବା ଏଜେସ୍ ଅଟୋ ଡିଲ୍ର, ଆଉ ସେଇଟା ହେଉଛି ହଣ୍ଡାରୁ। ହଣ୍ଡା ରେଡ୍ କଲର୍ ଗୋଟେ ବ୍ରିଓ ଅଛି। ନୁର ଭାଇଜାନ, କେବେର କ'ଣ ଗାଡ଼ି ଅଛି?
ଏଇଟା 2018 ଅଛି।
2018।
61,000 ରନିଂ କରିଛି, ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ ଅଛି। 4 ଲକ୍ଷ 30 ଅଛି, ଅଟୋମେଟିକ୍ ଗାଡ଼ି ଅଛି।
ଅଟୋମେଟିକ୍ ଅଛି?
ଅଟୋମେଟିକ୍ ଅଛି।
ଫାଷ୍ଟ ଓନର ଗାଡ଼ି।
First owner.
Okay, kilometre କେତେ କହିଲେ?
କିଲୋମିଟର 61,000 ଚାଲିଛି।
ଆଚ୍ଛା, ୟା ଫାସିଲିଟି ଉପରେ କ'ଣ କ'ଣ ମିଳିବ କୁହନ୍ତୁ ଏଇ ଗାଡ଼ିର ମଡେଲ ଉପରେ। ଚାରିଟା ପାୱାର ୱିଣ୍ଡୋ ମିଳିଯିବ ଆପଣଙ୍କୁ।
Power window, power steering, automatic ଆଉ
ତାପରେ ଆପଣ ଇନବିଲ୍ଟ ଆପଣ okay, touch screen ଅଛି ନା ଆମର?
Inbuilt music,
ଟଚ୍ ସ୍କ୍ରିନ୍ ଅଛି।
Touch.
Already ଲାଗିକି ଅଛି। ଟାୟାର କଣ୍ଡିସନ ଏକଦମ ନୂଆ କଣ୍ଡିସନର ଟାୟାର ଅଛି, ଆପଣମାନେ ଦେଖିପାରିବେ। ଫଗ୍ ଲ୍ୟାମ୍ପ, ହେଡ୍ ଲ୍ୟାମ୍ପ ସବୁ ଜିନିଷ ଆଭେଲେବୁଲ୍ ଅଛି। ତାପରେ ଆପଣଙ୍କର ଆଲୟ ହ୍ୱିଲ୍ ମଡେଲ ବି ରହିବ ଯେହେତୁ। ତ କେତେ କ'ଣ ପ୍ରାଇସ୍ ରଖିଛନ୍ତି ୟାର?
ଏଟା 430 ଅଛି।
4,30,000 ଟଙ୍କା ଅଛି।
ବସିବା, ଅନ୍ ଟେବୁଲ ବସିଲା ଗୋଟେ ରେଟ୍ କରିବା।
4,30,000 ଉପରେ ଆପଣଙ୍କ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରେ। ପ୍ରଥମ ଗାଡ଼ି ଏଜେସ୍ ଅଟୋ ଡିଲ୍ର ଗଲା। ତ ନେକ୍ସଟ ଗାଡ଼ି ଆମେ ଆସିବା ମାରୁତି ଭିଏକ୍ସଆଇ, ୱାଗନର ଭିଏକ୍ସଆଇ ଅଛି, ଯେଉଁଟାକି 2016ର ଅଛି ଗାଡ଼ି।
ଏଇଟା ନିଅ।
2016ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି। ଆଉ କିଲୋମିଟର ଆପଣଙ୍କର ଚାଲିଛି ସାର୍ କେତେ କିଲୋମିଟର? 41,000 କିଲୋମିଟର ଚାଲିଛି।
41,304 କିଲୋମିଟର।
ଆଜ୍ଞା, ଗାଡ଼ିର କଣ୍ଡିସନ କେମିତି କ'ଣ ରହିଛି?
ଏକଦମ ୱେଲ୍ କଣ୍ଡିସନ ଅଛି।
ଆଜ୍ଞା, ଡକୁମେଣ୍ଟ ସବୁ ଅପଡେଟ୍ ଅଛି?
ଅପଡେଟ୍।
ଓକେ, ତ ୟା ଉପରେ ରିଫାଇନାନ୍ସ ହେଲେ କେତେ ଟଙ୍କା ଡାଉନ୍ ପେମେଣ୍ଟ ଲାଗିବ ଆପଣଙ୍କର?
ରିଫାଇନାନ୍ସ ହେଲେ 70-80 ହଜାର ହେଲେ ହେଇଯିବ।
ମାତ୍ର 70-80 ହଜାର। ୟା ଦେହରେ ଆପଣଙ୍କର ଚାରୋଟି ପାୱାର ୱିଣ୍ଡୋ ରହିଯିବ, ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ ରହିଯିବ, ଏସି ଆପଣଙ୍କର ରହିଛି, ତାପରେ central locking, all facility available ଅଛି। ଯେଉଁମାନେ 70-80 ହଜାର ଡାଉନ୍ ପେମେଣ୍ଟ ଦେବେ, ଏ ଗାଡ଼ିକୁ ଆପଣ ଦେଖିଦେବେ। ଟାୟାର କଣ୍ଡିସନ ମଧ୍ୟ ଆପଣଙ୍କର ଭଲ ଅଛି। ତାପରେ ଆପଣଙ୍କର ଅନ୍ ଟେବୁଲ୍ ନେଗୋସିଏସନ୍ ମଧ୍ୟ ହେଇପାରିବ। ଓକେ, ଠିକ୍ ଅଛି।
ଆଉ ଗୋଟେ କଥା, ମୁଁ ଆଉ ଗୋଟେ ଅଫର ଆମର ଅଛି ରଥଯାତ୍ରା ପାଇଁ। ସେ ଅଫରଟି ହେଉଛି ଏଇଆ, କଷ୍ଟମର ଆସିଲେ, ମନୋନୀତ କଲେ ଗାଡ଼ି, ରେଟ୍ ଫାଇନାଲ କଲେ, ବୁକିଂ କରିବେ, ଆମେ ମୋବିଲ ଚେଞ୍ଜ କରିଦେବୁ, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବୁ, କୁଲାଣ୍ଟ ଚେଞ୍ଜ କରିବୁ, ମାଇନର ଯାହା କାମ ଥିବ ତାକୁ କରିକି ଦେବୁ।
ଆଚ୍ଛା, ମାନେ ଗାଡ଼ିକୁ ଆପଣ ଟୋଟାଲ ଅପଡେଟ୍ କରିକି ଦେବେ?
ଅପଡେଟ୍ କରି।
ଓକେ, ତାଙ୍କୁ ଆଉ ଖର୍ଚ୍ଚ କରିବାକୁ ଯେମିତି ନ ପଡ଼େ।
10,000 ଚଲେଇବା ଯାକେ କୌଣସି ତାଙ୍କୁ ଖର୍ଚ୍ଚ କରିବାର ନାହିଁ, ଗ୍ୟାରେଜ ଦ୍ୱାର ମୁହଁକୁ ଯିବାର ନାହିଁ।
ଆଜ୍ଞା, ତାମାନେ 10,000 କିଲୋମିଟର ଗୋଟେ ୱାରେଣ୍ଟି ଆପଣଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରାଯିବ। ଓକେ, ତ ନେକ୍ସଟ ଆମେ ପଳେଇ ଆସିବା, ଆଉ ଗୋଟେ ୱାଗନର ଆମ ପାଖରେ ଅଛି, ଯେଉଁଟା OD 02, ଆପଣ ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ରହିବ, 5918। ଇଏ ବି ଅଛି ଆପଣଙ୍କର ୱାଗନର ଭିଏକ୍ସଆଇ, 2015, ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ ଭାରିଏଣ୍ଟ ଅଛି। ଆଉ କିଲୋମିଟର ଯଦି ଦେଖିବା, କିଲୋମିଟର ଅଛି 56,590 କିଲୋମିଟର ଗାଡ଼ି ଚାଲିଛି। ଓକେ, କେତେ କ'ଣ ସାର୍ ପ୍ରାଇସ୍ ରଖିଛନ୍ତି ଏଠି? 3 ଲକ୍ଷ 45 ଗାଡ଼ିର ପ୍ରାଇସ୍ ଅଛି।
345 ଅଛି।
345 ଅଛି।
ତାପରେ ଆପଣ
ଫାଷ୍ଟ ଓନର ଗାଡ଼ି ଅଛି, ଓରିଜିନାଲ ପେଣ୍ଟ। ସବୁଠାରୁ ବଡ଼ ଜିନିଷ ହେଉଛି ଗାଡ଼ି ଫାଷ୍ଟ ଓନର, ଓରିଜିନାଲ ପେଣ୍ଟ।
Repaint ହେଇନି।
ଏଇଟା ହେଉଛି ମୁଖ୍ୟ ଜିନିଷ।
ରିପେଣ୍ଟ ଆପଣଙ୍କର?
ରିପେଣ୍ଟ ଗାଡ଼ି ନାହିଁ। ଆମର ଯେତେ ଗାଡ଼ି ବର୍ତ୍ତମାନ ଦେଖିବେ, ଆପଣଙ୍କ ମାଧ୍ୟମରେ ଯିଏ ବି ଦେଖନ୍ତୁ, କିନ୍ତୁ ଗୋଟିଏ ଗାଡ଼ି ରିପେଣ୍ଟ ଗାଡ଼ି ନାହିଁ, ସବୁ ଓରିଜିନାଲ ପେଣ୍ଟରେ ଅଛି। First owner, original paint.
Tyre condition ମଧ୍ୟ ଆପଣ ୱେଲ୍ କଣ୍ଡିସନର ଟାୟାର ଅଛି।
ଏକଦମ ୱେଲ୍ କଣ୍ଡିସନ ଅଛି।
ବାକି ଗାଡ଼ିରେ ରୁଫ୍ ରେଲ୍ଠୁ ଆରମ୍ଭ କରି ସବୁ ଫାସିଲିଟି ଆପଣ ଆଭେଲେବଲ୍ ଅଛି। ଯାହା ଅଛି ବାକି ଆସିକି ଆପଣ ବସିକି ନେଗୋସିଏଟ୍ କରିକି ଫାଇନାଲ୍ କରିପାରିବେ।
କରିବା।
ଓକେ, ତ ନେକ୍ସଟ ଆମେ ଆସିଯିବା ପୁଣି ଆଉ ଗୋଟେ ୱାଗନର ଗାଡ଼ି, ଯୋଉଟା ଅଛି OD 02 S 4484, ଆମର ୱାଗନର VXI। ଏଇଟା ଅଛି 2014ର ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ ଭାରିଏଣ୍ଟ ଅଛି।
2014।
ଆପଣଙ୍କର କିଲୋମିଟର ଯଦି ଦେଖିବେ, 61,000 କିଲୋମିଟର ଗାଡ଼ି ରନିଂ କରିଛି। ଓକେ, ଗାଡ଼ିର ପ୍ରାଇସ୍ ରଖାହେଇଛି 20,000 ଟଙ୍କା ଗାଡ଼ିର ପ୍ରାଇସ୍ ଅଛି।
3 ଲକ୍ଷ 20। ଅନ୍ ଟେବୁଲ ବସିବା। କଷ୍ଟମର ମେନ୍ ଜିନିଷ ହେଉଛି କଷ୍ଟମର ସନ୍ତୁଷ୍ଟ ହେବା ଦରକାର। ଗାଡ଼ି ଉପରେ ସନ୍ତୁଷ୍ଟ ହେବା ଦରକାର।
ଆଜ୍ଞା, ୟା ଭିତରେ କିଛି ଗାଡ଼ି ଅଛି ଯେଉଁମାନେ ଡକ୍ଟର, ବ୍ୟାଙ୍କର ଏମାନଙ୍କ ଗାଡ଼ି ମଧ୍ୟ ରହିଛି।
ଆଡଭୋକେଟ ଅଛି ଗାଡ଼ି।
ଏଇଟା ଆଡଭୋକେଟ ଗାଡ଼ି।
ସେଇଟା।
ଓକେ, ଏଇଟା।
ସେଇଟା ଆଡଭୋକେଟ ଗାଡ଼ି ଅଛି। ଡକ୍ଟର ମାନଙ୍କ ଗାଡ଼ି ଆସୁଛି। ହେଲା, ଗାଡ଼ି ଉପରେ ମାନେ ଆପଣ ଚଏସ୍ ହବା ହିଁ ହବା ଅଛି। ରେଟ୍ ଉପରେ ଆପଣଙ୍କ ମୋର ନ ହେଇପାରେ, ଅଲଗା କଥା। କିନ୍ତୁ କଷ୍ଟମରକୁ ଗାଡ଼ି ଚଏସ୍ ହବାର ଅଛି।
ଯିଏ ଆସିବ କିନ୍ତୁ ଗାଡ଼ି ଦେଖିକି ଖୁସି ହେଇଯିବ।
ଗାଡ଼ି choice ହବ, ହଁ।
ଓକେ।
ଏବେ ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ ଦେଖନ୍ତୁ, କଷ୍ଟମର ମାନେ ବହୁତ ଅଛନ୍ତି, ଆସୁଛନ୍ତି, ଦେଖୁଛନ୍ତି, ଚଏସ୍ କରୁଛନ୍ତି। ଚଏସ୍ ହବ, ନିଶ୍ଚିନ୍ତ ଚଏସ୍ ହବ। ରେଟ୍ ଉପରେ ନେଗୋସିଏସନ କରିବା ବସିଲେ।
ଆଜ୍ଞା, ଠିକ୍ ଅଛି। ତ ନୂର ଭାଇଜାନ ଯେଉଁ କଥା କହିଲେ ଆପଣ ଜାଣିପାରୁଥିବେ। ତ ଆପଣ ନମ୍ବରରେ କଲ୍ କରନ୍ତୁ, ହ୍ୱାଟ୍ସଆପ୍ରେ କ୍ୟାଟଲଗ୍ ନିଅନ୍ତୁ। ତ ନେକ୍ସଟ ଗାଡ଼ି ନୂର ଭାଇଜାନ ଆମେ ଆସିବା, ଜେନ୍ ଏଷ୍ଟିଲୋ ଆମର ଅଛି ଗାଡ଼ି, ଯେଉଁଟାକି ଅଛି OD 02 BX 8208, LXI model ଅଛି।
LXI।
LX ମାନେ ଲୋୟର ମଡେଲ ଅଛି।
ସେକେଣ୍ଡ ଓନର ଅଛି ଗାଡ଼ି। ଗାଡ଼ି ଏକଦମ ୱେଲ୍ କଣ୍ଡିସନ ଅଛି। ଆଡଭୋକେଟର ଗାଡ଼ି। ସେଟା ନିଅ।
ଏଇଟା ଆଡଭୋକେଟଙ୍କ ଗାଡ଼ି ଅଛି। ଓକେ, ତ ଏଇଟା ହେଉଛି 2012ର ସେକେଣ୍ଡ ଓନର ଗାଡ଼ି।
Advocate ଚିହ୍ନଟା।
ପେଟ୍ରୋଲ ଅଛି। ତ କିଲୋମିଟର 35,000।
ପୁରା ଓରିଜିନାଲ ଦେଖନ୍ତୁ, ପୁରା ଓରିଜିନାଲ ଗାଡ଼ି ଅଛି। କୋଉଠି ବଡିରେ ଟିକେ ଟଚ୍ ଅପ୍ ବି ହେଇନି, ପୁରା ଓରିଜିନାଲ।
ଆଜ୍ଞା, ତ ଟାୟାର କଣ୍ଡିସନ ବି ଭଲ ଅଛି।
ପୁରା ୱେଲ୍ କଣ୍ଡିସନ।
ଆଉ ସିଟ୍ କଭର ଆପଣଙ୍କର ରେଡ୍ ଆଉ ବ୍ଲାକ୍ ଡୁଆଲ ଟୋନ୍ର ଆପଣ ସିଟ୍ କଭର ଆପଣଙ୍କର ରହିବ। ପ୍ରାଇସ୍ ରଖାହେଇଛି 2,15,000 ଟଙ୍କା ଗାଡ଼ିର ପ୍ରାଇସ୍। ଆଚ୍ଛା, ୟା ପରେ ଫାଇନାନ୍ସ ହେଇପାରିବ କି?
ନା।
ଫାଇନାନ୍ସ ୟା ପରେ ୟାକୁ କ୍ୟାସ୍ରେ ନେବାକୁ ପଡ଼ିବ।
କ୍ୟାସ୍।
ତ ଏଇ କିଛି ଅପସନ୍ ଅଛି ଯାହାଦ୍ୱାରା EMI option ହେଇପାରିବ?
ହଁ।
କମ୍ ପ୍ରାଇସ୍ରେ?
ନାଇଁ, ସେମିତି କିଛି।
ଆଚ୍ଛା, ଯାହା ପାଖରେ କ୍ରେଡିଟ୍ କାର୍ଡ଼ ଥିବ ସିଏ ସ୍ୱାପ୍ କରି
ହଁ, ସ୍ୱାପ୍ କରି ନେଇପାରିବେ, କ୍ରେଡିଟ୍ କାର୍ଡ ସ୍ୱାପ୍ କରି।
ଚାନ୍ସେସ୍ ଅଛି, ହେଇପାରିବ। ପେପର ସବୁ ଅପଡେଟ୍ ଅଛି?
Paper update.
Okay, ଠିକ୍ ଅଛି। ତ ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା, ଆଉ ଗୋଟେ ୱାଗନର ଆସିଗଲା, ଯେଉଁଟାକି ଅଛି ଆମର 2009ର ଗାଡ଼ି ଅଛି। ଆଚ୍ଛା, ଏଇଟା 57,805 କିଲୋମିଟର ଯାଇଛି, ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ ଅଛି, ଯାହାର ଦାମ ରଖାହେଇଛି 1,50,000 ଟଙ୍କା। ଓକେ, ତ ଏଇଠି ଗୋଟେ କୋଶ୍ଚିନ୍ ଆସୁଛି, ଯେହେତୁ 2009ର ଗାଡ଼ି ଅଛି, ଗାଡ଼ିର ପେଟ୍ରୋଲ ଭାରିଏଣ୍ଟ ଉପରେ ଭ୍ୟାଲିଡିଟି ହେଉଛି RR ମଗା ହୁଏ 15 ବର୍ଷରେ।
ଆମେ 2029 ଯାକେ RR କରିକି କଷ୍ଟମରକୁ ହ୍ୟାଣ୍ଡ ଓଭର କରିବୁ।
ଆଚ୍ଛା, ତ ବର୍ତ୍ତମାନ ଏଇ ଗାଡ଼ି ଯିଏ ନେବ ତାକୁ RR କରିକି
RR କରିକି ଆମେ ଦେବୁ। ସେଇ 1.5 ଲକ୍ଷ ଟଙ୍କା ଭିତରେ ଆମେ RR କରି, ଫିଟନେସ୍ କରି ଗାଡ଼ି ତାଙ୍କୁ ହ୍ୟାଣ୍ଡ ଓଭର କରିବୁ। ଗାଡ଼ି ନେଲା ପରେ କୌଣସି ଅସୁବିଧା ନାହିଁ। ଗାଡ଼ି ଦେଖନ୍ତୁ, ଓସିଆନ ବ୍ଲୁ ଗାଡ଼ି ଅଛି, ପୁରା ଓରିଜିନାଲ ପେଣ୍ଟରେ ଗାଡ଼ି ଅଛି, କୋଉଠି ଟିକେ ବଡିରେ ବଢିଆ ଅଛି।
ଟାୟାର କଣ୍ଡିସନ ବି ବହୁତ ବଢିଆ ଅଛି। ଟାୟାର କଣ୍ଡିସନ ବି ଦେଖିପାରିବେ। ବାକି ଇଣ୍ଟେରିୟର କଣ୍ଡିସନ ମଧ୍ୟ ଭଲ ଅଛି। ତ 1.5 ଲକ୍ଷ ଟଙ୍କା ଯେଉଁ ପ୍ରାଇସ୍ ଅଛି, ନେଗୋସିଏସନ ତା ଉପରେ
ଅଛି, ହବ, କିଛି ହବ।
ଓକେ, ତ ନେକ୍ସଟ ଆମେ ଆସିବା, ଅଲ୍ଟୋ LXI model ଅଛି।
2012ର।
2012ର ଗାଡ଼ି। ଏଇଟା ଅଛି ଫାଷ୍ଟ ଓନର ଗାଡ଼ି। ତାପରେ କିଲୋମିଟର ଚାଲିଛି 41,011 କିଲୋମିଟର ଗାଡ଼ି ଚାଲିଛି। ପେଟ୍ରୋଲ ଭାରିଏଣ୍ଟର ଗାଡ଼ି ଅଛି।
First owner.
ତ ORB 02, Bhubaneswar ଗାଡ଼ି।
ଅଲ୍ଟୋ LXI।
Alto LXI। ତ 1,59,000 ପ୍ରାଇସ୍ ଅଛି।
ପ୍ରାଇସ୍ ଅଛି।
ଓକେ, ତ ଗାଡ଼ି ପେପର ସବୁ ଅପଡେଟ୍ ସାର୍ ଅଛି?
Paper update.
Paper ସବୁ ଅପଡେଟ୍ ଅଛି।
ପେପର ଅପଡେଟ୍।
ତ କିଲୋମିଟର ଯୋଉଟା ଅଛି ସେଇଟା ଜେନ୍ୟୁନଲି ଅଛି?
ଜେନ୍ୟୁନ୍ ଅଛି।
ଜେନ୍ୟୁନ୍ ଅଛି। ଓକେ, ୟା ପରେ ଆପଣଙ୍କର ଏଇଟା ଡାଇରେକ୍ଟ କ୍ୟାସ୍ରେ ହିଁ ଯିବ?
କ୍ୟାସ୍।
ଏଟାରେ ଫାଇନାନ୍ସ ହେଇପାରିବ ନାହିଁ। ଓକେ, କେତେ ଦିନ ଓନରସିପ୍ ଲାଗିବ ୟାର?
7 ଦିନରୁ 10 ଦିନ ଭିତରେ।
7ରୁ ଆଜ୍ଞା, ତ ନେକ୍ସଟ ଆମେ ପଳେଇ ଆସିବା, 1,60,000 ଗାଡ଼ିର ପ୍ରାଇସ୍, ତାପରେ ନେଗୋସିଏସନ୍ ହେବ।
7 ଦିନ ଧରି ଚାଲନ୍ତୁ।
ନେକ୍ସଟ ଗାଡ଼ି ଆମର ଆସିଲା ଅଲ୍ଟୋ LXI BS3 model ଅଛି। 2008, ଇଏ ବି 2008।
ଆଜ୍ଞା ଆଜ୍ଞା
ଓକେ, ଇଏ ବି ଫାଷ୍ଟ ଓନର ଅଛି, 64,000 କିଲୋମିଟର ଗାଡ଼ି ଗଡ଼ିଛି, ପେଟ୍ରୋଲ ଭାରିଏଣ୍ଟ, ଯୋଉଟାକି ପ୍ରାଇସ୍ ରଖାହେଇଛି ଲକ୍ଷେ 35,000।
ସବୁ ମୋଟା ଦେଖିବ।
ଫିଟନେସ୍ ଅପ୍ ଟୁ ଅଛି 2028 ପର୍ଯ୍ୟନ୍ତ ଫିଟନେସ୍ ଅଛି। ତାମାନେ RR ହେଇଯାଇଛି ଗାଡ଼ି? RR ହେଇଯାଇଛି। ଓକେ, 1,35,000 ଉପରେ ଆଉ କିଛି ନେଗୋସିଏସନ୍ ହେବ କି?
ହଁ, ଆସିଲେ ବସିବା ଆଉ।
ଅଳ୍ପ କିଛି ହେଇପାରିବ, ବଟ୍ ଆପଣ ଗାଡ଼ି ଯଦି କମ୍ ରେଟ୍ରେ ଖୋଜୁଛନ୍ତି, ଗାଡ଼ି ଆପଣ ଦୁଇଟା ଚେକ୍ ଇନ୍ କରିପାରିବେ। ଓକେ, ତ ଆମେ ନେକ୍ସଟ ପଳେଇବା ଏପଟ ସାଇଡ଼କୁ, ଦେଖିଦେବା କ'ଣ କ'ଣ ଭ୍ୟାରିଏଣ୍ଟର ଗାଡ଼ି ଅଛି। ପ୍ରାୟ ଲଗଭଗ ଛୋଟ ଗାଡ଼ିରୁ ନେଇକି ମିଡଲ୍ ସେଗମେଣ୍ଟ 9 ସିଟର ପର୍ଯ୍ୟନ୍ତ ଆମେ ଗାଡ଼ି ଦେଖିଦେବା, 7 ସିଟର, 9 ସିଟର ପର୍ଯ୍ୟନ୍ତ। ଏଠି ଆମର ଗୋଟେ ଅଛି, ଆମର ଡିଜେଲ ଡିଜାୟାର ଅଛି, Swift Dzire.
Swift Dzire diesel model, 2013 November ଗାଡ଼ି। 14 ଧରି ଚାଲନ୍ତୁ।
14, ହଁ।
ହେଲା, 3 ଲକ୍ଷ 99 ରେଟ୍ ଅଛି, ଡିଜେଲ ଭର୍ସନ ଗାଡ଼ି, ଫାଷ୍ଟ ଓନର ଅଛି।
ନେଗୋସିଏବଲ ଅଛି, ଆପଣ ବସିଲେ ଅନ୍ ଟେବୁଲ ବସିବା।
62,000 କିଲୋମିଟର ଗାଡ଼ି ଯାଇଛି।
ଚାଲିଛି, ଓରିଜିନାଲ ଚାଲିଛି।
ଓକେ, ଡିଜେଲ। ୟାର ମାଇଲେଜ କେତେ ଘଣ୍ଟା ଆସିବ?
ୟାର 22-23 ରହିବ ମାଇଲେଜ।
22-23 ଖଣ୍ଡେ ମାଇଲେଜ ଆସିବ। ତ ଯେଉଁମାନେ ଚାହୁଁଛନ୍ତି ପ୍ରାଇଭେଟ୍ ଗାଡ଼ି, ଗୋଟେ ଡିଜାୟାର ଗାଡ଼ି, ଡିକି ଥିବ ଆଉ ଲଙ୍ଗରେ ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଗାଡ଼ି ଆସି ଚେକ୍ ଇନ୍ କରିପାରନ୍ତି। ଓକେ, ତ ନେକ୍ସଟ ଗାଡ଼ି ଆମ ପାଖରେ ଆସିଲା ଟାଟାର, ଏଇଟା ହେଉଛି ଟାଟା ବୋଲ୍ଟ।
ଏଇଟା ହେଉଛି ଇଏ ନା ଟିଆଗୋ।
ଟାଟାର ସରି।
ଟିଆଗୋ।
ଟାଟା ଟିଆଗୋ ଏକ୍ସେଲ୍ ଅଛି। ତାପରେ 22 ଜୁନ୍ 2018 ରେଜିଷ୍ଟ୍ରେସନ, 35,000 କିଲୋମିଟର ଗାଡ଼ି ଗଡ଼ିଛି, ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ ଭାରିଏଣ୍ଟ ରହିବ ଆପଣଙ୍କର। କିଲୋମିଟର ଯଦି ଦେଖିବେ, 35,112 କିଲୋମିଟର ଅଛି। ସାର୍, ପ୍ରାଇସ୍ ରଖାହେଇଛି 3,99,000।
ବସିବା, ଅନ୍ ଟେବୁଲ ବସିବା।
ଅନ୍ ଟେବୁଲ ନେଗୋସିଏସନ୍ ଅଛି। ଆଚ୍ଛା, ୟା ସହିତ
ଗାଡ଼ି ଦେଖନ୍ତୁ, ଓରିଜିନାଲ ଗାଡ଼ି ଅଛି। ଫାଷ୍ଟ ଓନର ବି ଅଛି। ପେଟ୍ରୋଲ ଭର୍ସନ ଅଛି।
ଟାୟାର କଣ୍ଡିସନ ମଧ୍ୟ ବଢ଼ିଆ ଅଛି।
ଏକଦମ ୱେଲ୍ କଣ୍ଡିସନ ଟାୟାର ଅଛି, ୱେଲ୍ କଣ୍ଡିସନ ବଡି ଅଛି, ୱେଲ୍ କଣ୍ଡିସନ ଗାଡ଼ି ଅଛି।
ଆଚ୍ଛା, ୟା ଦେହରେ ଆମର କ'ଣ ପାୱାର ୱିଣ୍ଡୋ ଚାରିଟା ରହିବ?
ଚାରିଟା ପାୱାର ୱିଣ୍ଡୋ ରହିବ, ପାୱାର ଷ୍ଟେରିଂ ରହିବ, ରିମୋଟ ଲକ୍ ରହିବ। ଗାଡ଼ି ୱେଲ୍ କଣ୍ଡିସନ ପାଇବେ।
ଓକେ, ଠିକ୍ ଅଛି।
ଅନ୍ ଟେବୁଲ ବସିବା, କଥା ହବ।
3 ଲକ୍ଷ 99 ଉପରେ, ତାପରେ ଆପଣଙ୍କର ଅନ୍ ଟେବୁଲ ନେଗୋସିଏସନ୍ ହେଇପାରିବ। ନେକ୍ସଟ ଗାଡ଼ି ଆସିଗଲା ଆମର ବୋଲେରୋ ପାୱାର ପ୍ଲସ୍, ଯେଉଁଟାକି ଅଛି ଆମର 2018ର ଗାଡ଼ି, 74,000 କିଲୋମିଟର ଗାଡ଼ି ରନିଂ ହେଇଛି ଆପଣଙ୍କର, ଫାଷ୍ଟ ଓନର ଗାଡ଼ି, 6,99,000 ଟଙ୍କା ଗାଡ଼ିର ପ୍ରାଇସ୍ ରଖାହେଇଛି। ଓକେ, ୟାକୁ କେତେ ଖଣ୍ଡେ ଆପଣଙ୍କର ରିଫାଇନାନ୍ସ ହେଲେ କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ?
1.5 ଲକ୍ଷ ଖଣ୍ଡେ ଟଙ୍କା ଦେଲେ, ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦେଲେ ହେଇଯିବ।
1.5 ଲକ୍ଷ ଖଣ୍ଡେ ଡାଉନ୍।
ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଏଇଟା ଆମର ପ୍ରାଇଭେଟ୍ ନମ୍ବର ଗାଡ଼ି ଅଛି।
ପ୍ରାଇଭେଟ ନମ୍ବର ଗାଡ଼ି, ପ୍ରାଇଭେଟ ୟୁଜ୍ ଗାଡ଼ି।
ପ୍ରାଇଭେଟ୍ ୟୁଜ୍ ଗାଡ଼ି, ଓକେ।
ଗାଡ଼ି ଏକଦମ ୱେଲ୍ କଣ୍ଡିସନରେ ଅଛି।
ତ ଯଦି ଜଣେ ଚାହିଁବେ ଯଦି କମର୍ସିଆଲ କନଭର୍ସନ କରିବା ପାଇଁ କରିକି ଦେଇପାରିବେ।
କରିପାରିବେ।
ତା ପାଇଁ ଯୋଉ ଏକ୍ସଟ୍ରା ଚାର୍ଜେସ୍ ଅଛି ସେ ସେ କରିକି ବହନ କରିବେ, ଓକେ।
ସେଟା ସେ କରିବେ, ବହନ କାହିଁ କରିବେ? ଏସବୁ ଗାଡ଼ି ମାନେ ପ୍ରାଇଭେଟ କଲେ କେତେ ଖର୍ଚ୍ଚ, ମାନେ କମର୍ସିଆଲ କଲେ କେତେ ଖର୍ଚ୍ଚ ବଢିଯିବ ସେଟା ଜାଣିଛନ୍ତି ତ?
କାହିଁକିନା ତାର ଫିଟନେସ୍, ଇନ୍ସୁରାନ୍ସ ସବୁ ପ୍ରାଇସ୍ ଅଧିକା ଥାଏ।
ବଢିଯିବ।
ରେଜିଷ୍ଟ୍ରେସନ ପ୍ରାଇସ୍ ବି ଅଧିକା ଥାଏ। ଓକେ, ତ 6,99,000 ଟଙ୍କା ଗାଡ଼ିର ପ୍ରାଇସ୍, ତାପରେ ଆପଣଙ୍କର ଅନ୍ ଟେବୁଲ୍ ଯାହା କିଛି ନେଗୋସିଏସନ୍ ଆସିଲେ କଥା ହେଲେ ହେଇପାରିବ। ଓକେ, ତ ନେକ୍ସଟ ଆସିଗଲା ଆମର ହୁଣ୍ଡାଇ i10 ଗାଡ଼ି, ମାଗ୍ନା 1.2, 1200 ସିସିର ଗାଡ଼ି। ତ ରହିଲା ଆପଣଙ୍କର 2008ର ରେଜିଷ୍ଟ୍ରେସନ। ଫାଷ୍ଟ ଓନର ଗାଡ଼ି କିନ୍ତୁ।
ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ ଭର୍ସନ ଅଛି।
ଫିଟନେସ୍ 2029 ପର୍ଯ୍ୟନ୍ତ ଅଛି ଗାଡ଼ିର।
ଅଛି।
ଓକେ, ତ 65,822 କିଲୋମିଟର ଆପଣଙ୍କର ଗାଡ଼ି ଗଡ଼ିছে କହିବାକୁ ଗଲେ। ତ 1,55,000 ଟଙ୍କା ଗାଡ଼ିର ପ୍ରାଇସ୍ ଅଛି, ତାପରେ ଆପଣ negotiation ଆଚ୍ଛା, ଏଇଟା ତ କ୍ୟାସ୍ ନେବାକୁ ପଡ଼ିବ, ଏଇଟା ତ ଇଏ ହବ ନାହିଁ।
ବସିବା, ବସିବା। Cash. କ୍ୟାସ୍।
ଫାଇନାନ୍ସ ହବ ନାହିଁ।
ନାଇଁ।
ଓକେ, ତ i10 ଗାଡ଼ି ପରେ ଆମେ ପଳେଇ ଆସିବା ଆମର ଏପଟ ସାଇଡକୁ। ଆଉ ଗୋଟେ i10 ଆସିଗଲା।
ଆଉ ଗୋଟେ
ଏ i10 ଆପଣଙ୍କର ରହିଛି 2012ର i10, first owner ଗାଡ଼ି, 37,452 କିଲୋମିଟର ଗାଡ଼ି ଗଡ଼ିଛି, ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ ଭାରିଆଣ୍ଟ ରହିବ ଆପଣଙ୍କର ଗାଡ଼ି। 2,59,000 ଟଙ୍କା ଗାଡ଼ିର ଦାମ ଅଛି। ଆଚ୍ଛା, ୟା ଦେହରେ ଆପଣଙ୍କର ପାୱାର ୱିଣ୍ଡୋ ଦୁଇଟା ନା ଚାରିଟା ଅଛି?
ଚାରିଟା ପାୱାର ୱିଣ୍ଡୋ ଅଛି। ଆଉ ଗୋଟେ ୟାର ଶୁଣନ୍ତୁ, ଆଉ ଗୋଟେ ଇଏ ହଉଛି ଅଟୋମେଟିକ ଏବଂ ସନରୁଫ ଅଛି। ସନରୁଫଟା ଦେଖା।
ଅଟୋମେଟିକ୍ ସନରୁଫ ଗାଡ଼ି, i10 ଭଳିଆ ସ୍ମଲ୍ ସେଗମେଣ୍ଟର ଗାଡ଼ି, ଯେଉଁଥିରେ କି ଆକ୍ଚୁଆଲି ଆପଣ ସନରୁଫ ପାଇପାରିବେ। ତ ସେଇଭଳିଆ ଗାଡ଼ି ବର୍ତ୍ତମାନ ଏଜେସ୍ ଅଟୋ ଡିଲ୍ରେ ଅଛି। ଯେଉଁମାନେ ଛୋଟ ଗାଡ଼ି ଚାହୁଁଛନ୍ତି, ତା ଦେହରେ ସବୁ ଫାସିଲିଟି ଆପଣଙ୍କର ଆଭେଲେବୁଲ୍ ରହିବ। ତ i10 ଭଳିଆ ଗାଡ଼ି ଆପଣ ନିଶ୍ଚିନ୍ତ ଚେକିଂ, ସନରୁଫ ଆପଣଙ୍କର ଅଛି, ସନରୁଫ।
Sunroof ପାଇବେ।
ବାକି ସବୁ ଗାଡ଼ି ଡକୁମେଣ୍ଟ ଫକୁମେଣ୍ଟ ସାର୍ ସବୁ ଓକେ ଅଛି? ସବୁ ଡକୁମେଣ୍ଟ ସାର୍ ଓକେ ଅଛି?
ଆଜ୍ଞା।
ଡକୁମେଣ୍ଟ ସବୁ ଓକେ, ଠିକ୍ ଅଛି।
ଡକୁମେଣ୍ଟ।
ତ 2,59,000 ଟଙ୍କା ଗାଡ଼ିର ପ୍ରାଇସ୍ ଅଛି, ତାପରେ ଅନ୍ ଟେବୁଲ୍ ଆପଣଙ୍କର ନେଗୋସିଏସନ୍ ହେଇପାରିବ। ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା ଆଉ ଗୋଟେ i10 ପାଖକୁ, ଯେଉଁଟାକି ଅଛି ଆମର ମାଗ୍ନା।
ମାଗଣା।
2013ର ଗାଡ଼ି। 60,000 କିଲୋମିଟର ଗାଡ଼ି ଆପଣଙ୍କର ରନିଂ ହେଇଛି। ତ Second owner ଗାଡ଼ି, ପେଟ୍ରୋଲ ଭର୍ସନ ଅଛି, 2,59,000 ଟଙ୍କା।
Petrol version.
ୟାର ବି ପ୍ରାଇସ୍ ଆପଣ 2,59,000। ଇଣ୍ଟେରିୟର ଆପଣ ଦେଖିବେ, ଇଣ୍ଟେରିୟର ଆପଣଙ୍କର ଅଫ୍ ହ୍ୱାଇଟ୍ କଲର ଇଣ୍ଟେରିୟର ରହିଛି। ବାକି ମ୍ୟୁଜିକ୍ ସିଷ୍ଟମ୍ ୟା ଦେହରେ ଲାଗିକି ଅଛି। ତ ଯେଉଁମାନେ ଚାହୁଁଛନ୍ତି ଗାଡ଼ି କ୍ଲୋଜ୍ କରିବା ପାଇଁ, ସେମାନେ ନମ୍ବରରେ କଲ୍ କରନ୍ତୁ। ତ ବାକି ରିଫାଇନାନ୍ସ ୟା ଦେହରେ ହେବ କି?
ଆଜ୍ଞା।
ସାର୍, ରିଫାଇନାନ୍ସ ହେଇପାରିବ?
ହଁ, ହେଇପାରିବ।
2013 ଗାଡ଼ି ଅଛି, ସେକେଣ୍ଡ ଓନର।
ହଁ।
ହେଇପାରିବ ତ? ଓକେ, ତ ନେକ୍ସଟ ଆମେ ପଳେଇ ଆସିବା ଗୋଟେ ଇଅନ୍ ଗାଡ଼ି, ସ୍ମଲ୍ ସେଗମେଣ୍ଟର ଗାଡ଼ି। ଗାଡ଼ିର କଣ୍ଡିସନ ଏକଦମ ନୂଆ ଅଛି। ଗାଡ଼ି ବିଷୟରେ ଟିକେ ଡିଟେଲ୍ସ ସାର୍ କୁହନ୍ତୁ।
ଗାଡ଼ି ଶୁଣନ୍ତୁ, ଗାଡ଼ି ହେଉଛି 2015 ଜାନୁଆରୀର ଗାଡ଼ି। 7000 ଗାଡ଼ି ରନିଂ କରିଛି। ହେଲା। 7000 ରନିଂ କରିଛି, ପେଟ୍ରୋଲ ଭର୍ସନ ଅଛି, 2,59,000 ରେଟ୍ ଅଛି। ଗାଡ଼ି ପୁରା ୱେଲ୍ କଣ୍ଡିସନ। ଇଅନ୍ ଗାଡ଼ି, ଏକଦମ ୱେଲ୍ କଣ୍ଡିସନ ଗାଡ଼ି।
ଭାଇ, କହିବି ଟିକେ ଇଣ୍ଟେରିୟର ବି ଦେଖେଇଦେବେ। ଛୋଟ ଗାଡ଼ି ଯେହେତୁ ଅଛି,
Interior ଦେଖେଇ ଦିଅ।
ଲୁକ୍ ଉପରେ ଆଉ ଇଣ୍ଟେରିୟର ଉପରେ ନିଶ୍ଚିତ ଭାବରେ ସେମାନେ ଟିକେ ଖୋଜିବେ ଗାଡ଼ି କେମିତି କ'ଣ ଅଛି। ତ ଭିତରେ ଇଣ୍ଟେରିୟର ଦେଖନ୍ତୁ, ଏଠି ମ୍ୟୁଜିକ୍ ସିଷ୍ଟମ ଲାଗିକି ଅଛି, ଏସି କଣ୍ଟ୍ରୋଲର ଅଛି। ବାକି ସିଟ୍ ଆପଣ ଦେଖିବେ, ଏକଦମ ଗୋଟେ ପ୍ରିମିୟମ କ୍ଲାସର। ଆପଣ ଯେଉଁ ଭାଇମାନେ ଆସୁଛନ୍ତି, ତ ସେମାନଙ୍କୁ ଗୋଟେ ଜିନିଷ, ଯଦି ଆପଣଙ୍କ ପାଖରେ କିଏ ମେକାନିକ୍ ଅଛନ୍ତି ଆଉ ଜେନ୍ୟୁନିଟି ଜାଣିବାକୁ ଚାହୁଁଛନ୍ତି ଗାଡ଼ିର, ତ ଯେମିତି ଭାଇମାନେ ଆସିଛନ୍ତି ଆମର ଗାଡ଼ି ଦେଖିବା ପାଇଁ। ଆପଣ ସାର୍ କେଉଁଠୁ ଆସିଛନ୍ତି? କୋରାପୁଟରୁ ଆସିଛନ୍ତି। ତ ନିଜ ସାଙ୍ଗରେ ମେକାନିକ୍ ନେଇକି ଆସିଛନ୍ତି। ତ କୋରାପୁଟରୁ ଭାଇ ଆସିଛନ୍ତି, ଏତେ ଦୂରରୁ ଆସିଛନ୍ତି, କିନ୍ତୁ ସାଙ୍ଗରେ ଗାଡ଼ିର ଜେନ୍ୟୁନିଟି ଚେକ୍ କରିବା ପାଇଁ। ତ ନେକ୍ସଟ ଗାଡ଼ି ଆମ ପାଖରେ ଗୋଟେ ଡିଜାୟାର ଅଛି, ଆପଣମାନେ ଦେଖିପାରିବେ, ଯୋଉଟାକି ଅଛି ଆମର 2018 ରେଜିଷ୍ଟ୍ରେସନ।
ଆଜ୍ଞା।
ଆଜ୍ଞା, ତ ଫାଷ୍ଟ ଓନର ଆପଣଙ୍କ ଗାଡ଼ି ଅଛି, 22,000 କିଲୋମିଟର ଗାଡ଼ି ଗଡ଼ିଛି। କ'ଣ ଡିଟେଲ୍ସ ଟିକେ କୁହନ୍ତୁ।
ଗାଡ଼ି 2018 ଡିଜେଲ ମଡେଲ ଅଛି।
ଫାଷ୍ଟ ଓନର ଗାଡ଼ି, 22,000 ରନିଂ କରିଛି। ସରି, ଡିଜେଲ ମଡେଲ ଭୁଲ କହିଲି ମୁଁ, ଏଟା ପେଟ୍ରୋଲ ମଡେଲ ଅଛି। 2018 ଡିସେମ୍ବରର ଗାଡ଼ି ଅଛି, ଫାଷ୍ଟ ଓନର, 6,49,000 ରେଟ୍ ଅଛି। ଆପଣ ଆସିଲେ, ଅନ୍ ଟେବୁଲ୍ ବସିଲେ ନେଗୋସିଏସନ୍ ହେବ, ଆପଣ ଗାଡ଼ି ନେବେ। ଏବଂ ଆପଣଙ୍କୁ ମୁଁ ଲୋକେସନଟି ଆପଣଙ୍କୁ ବତେଇ ଦେଉଛି। କିଆ ସୋରୁମ୍ ଫ୍ରଣ୍ଟରେ ଅଛି ଆମର। କଟକରୁ ଆସିଲେ ରାଇଟ୍ ସାଇଡ଼୍ରେ କିଆ ସୋରୁମ୍ ପଡ଼ିବ, ଲେଫ୍ଟ ସାଇଡ଼୍ରେ ଏଜେସ୍ ଅଟୋ ଡିଲ୍ ପଡ଼ିବ। ଏବଂ ଭୁବନେଶ୍ୱରରୁ ଆସିଲେ ଲେଫ୍ଟ ସାଇଡ଼୍ରେ କିଆ ସୋରୁମ୍ ପଡ଼ିବ, ରାଇଟ୍ ସାଇଡ଼୍ରେ ଏଜେସ୍ ଅଟୋ ଡିଲ୍ ପଡ଼ିବ। ଆପଣ ଆସିବେ, ଗାଡ଼ି ଚଲେଇବେ, ଦେଖିବେ, ସନ୍ତୁଷ୍ଟ ହେଲା ଭଳିଆ ଆପଣଙ୍କୁ ରେଟ୍ରେ ଗାଡ଼ି ଦିଆହେବ। ଆପଣଙ୍କୁ ଅସୁବିଧା କିଛି ନାହିଁ। ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ଆଣନ୍ତୁ, ଚେକ୍ କରାନ୍ତୁ, କୌଣସି କମ୍ପ୍ଲେନ୍ ନାହିଁ। ଆପଣ ଆସି ଗାଡ଼ି ସନ୍ତୁଷ୍ଟ ହୁଅନ୍ତୁ, ତାପରେ କଥା ହେବ।
ଆଜ୍ଞା, ତ ନେକ୍ସଟ ଗାଡ଼ି ଆମେ ଆସିଯିବା ଗୋଟେ ଡିଜାୟାର ପାଖକୁ। ଆଉ ଗୋଟେ ଡିଜାୟାର ଅଛି, ସୁଇଫ୍ଟ। ନାଇଁ, ଏଇଟା ସୁଇଫ୍ଟ ଅଛି।
ସୁଇଫ୍ଟ ଭିଡିଆଇ।
ସୁଇଫ୍ଟ ଭିଏକ୍ସଆଇ ଅଛି।
VXI।
Petrol model. ଏଇଟା ଅଛି ଫାଷ୍ଟ ଓନର ଅଛି, 2017ର। ଓକେ, ତ କିଲୋମିଟର ଆମର ଚାଲିଛି 82,000 କିଲୋମିଟର।
82,000 original First owner.
4 ଲକ୍ଷ 60 ଗାଡ଼ିର ପ୍ରାଇସ୍ ଅଛି। First owner ଗାଡ଼ି। ତ ଆପଣଙ୍କର ଫଗ୍ ଲ୍ୟାମ୍ପ ରହିଯିବ, ଟାୟାର ସବୁ ଯାକ ନୂଆ କଣ୍ଡିସନ।
4,60,000 ରେଟ୍ ଅଛି। ଆପଣ ଆସିଲେ, ବସିଲେ, ଅନ୍ ଟେବୁଲ୍ ବସିବା, କଥା ହେବା।
ଓକେ, ତ ଗାଡ଼ିରେ ଆପଣଙ୍କର ପାୱାର ମିରରଠୁ ଆରମ୍ଭ କରି ସବୁ ଫାସିଲିଟି ଆଭେଲେବଲ୍। ବାକି 4 ଲକ୍ଷ 60 ଉପରେ ଆପଣଙ୍କର ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଓକେ, ନେକ୍ସଟ ଆସିଯିବ ଆମର ଆଉ ଗୋଟେ ସୁଇଫ୍ଟ ଭିଏକ୍ସଆଇ ଅଛି, 2017ର। ଫାଷ୍ଟ ଓନର ଗାଡ଼ି ଆପଣଙ୍କର ରହିବ। ତ ଗାଡ଼ି
17 ଲାଷ୍ଟର ଗାଡ଼ି ଏଇଟା। ଫାଷ୍ଟ ଓନର ଗାଡ଼ି ଅଛି, 68,000 ରନିଂ କରିଛି, ପେଟ୍ରୋଲ ଭର୍ସନ। 4,90,000 ରେଟ୍ ଅଛି। ଆପଣ ଆସିଲେ, ବସିବେ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିବେ। ଆପଣ ସକାଳ ଏଠି ଦେଖନ୍ତୁ, ସୁଇଫ୍ଟର ସବୁ କଲର ଯାକ ଆମ ପାଖରେ ଆଭେଲେବୁଲ୍ ଅଛି। ହ୍ୱାଇଟ୍ କଲର ଅଛି, ରେଡ୍ କଲର ଅଛି, ବ୍ଲୁ କଲର ଅଛି, ସବୁ କଲର ଆମ ପାଖରେ ଆଭେଲେବୁଲ୍ ଅଛି।
ଓକେ, ତ ନେକ୍ସଟ ଆମେ ବ୍ଲୁ କଲର ସୁଇଫ୍ଟକୁ ପଳେଇ ଆସିବା। ଏଇଟା ବି ଅଛି 2013ର ଗାଡ଼ି ସାର୍। 2013 ଫାଷ୍ଟ ଓନର ଗାଡ଼ି। 70,000 କିଲୋମିଟର ଚାଲିଛି ପାଖାପାଖି। ତ ଗାଡ଼ି ପ୍ରାଇସ୍ ଅଛି ଆପଣଙ୍କର 3,60,000 ଟଙ୍କା।
3,59,000।
59,000 ଟଙ୍କା, ଓକେ। ତ ଗାଡ଼ିର ଆପଣଙ୍କର ଟାୟାର ଏକଦମ ନ୍ୟୁ କଣ୍ଡିସନର ଆପଣଙ୍କର ଟାୟାର ପାଇଯିବେ। ଚାରିଟା power window,
first owner. first owner. First owner ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି ଅଛି, ଓକେ। କେତେ ଖଣ୍ଡେ ଡାଉନ୍ ପେମେଣ୍ଟ ଦେଲେ ଚଳିବ? 2013 ଗାଡ଼ି ଫାଇନାନ୍ସ ତ ହେଇଯିବ।
60-70 ହଜାର, 80,000 ଭିତରେ ହେଇଯିବ।
ଆଜ୍ଞା, ଠିକ୍ ଅଛି। ତ ନେକ୍ସଟ ସାର୍ ଗାଡ଼ି ପଳେଇ ଆସିବ ଆମର ଟୟୋଟା ଇଟିଓସ୍।
ଟୟୋଟା ଇଟିଓସ୍ ଲିଭା।
2011 ଗାଡ଼ି। 50,000 କିଲୋମିଟର ଗାଡ଼ି ଗଡ଼ିଛି, ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ। 2,30,000 ଟଙ୍କା ଗାଡ଼ିର ପ୍ରାଇସ୍ ସାର୍ ରଖିଛନ୍ତି। ୟା ପରେ ଆପଣଙ୍କର ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ତ ଯେଉଁମାନେ ଆସୁଛନ୍ତି, ଗାଡ଼ି ନମ୍ବରରେ କଲ୍ କରନ୍ତୁ। ଟାୟାର କଣ୍ଡିସନ ଦେଖିଦିଅନ୍ତୁ, ଆଲୟ ହ୍ୱିଲ୍ ମଡେଲ ରହିଛି, ଏକଦମ ନୂଆ କଣ୍ଡିସନର ଗାଡ଼ି। ଇଣ୍ଟେରିୟର ବି ଆପଣଙ୍କର ଚକାଚକ ଇଣ୍ଟେରିୟର ଆପଣଙ୍କର ରହିଛି। ତ ଯେଉଁମାନେ ଆସୁଛନ୍ତି, କଲ୍ କରି ଆସିପାରିବେ। ତ ନେକ୍ସଟ ଆମର ଆସିଯିବ ପୋଲୋ। ପୋଲୋ ଆସିଲା ଏଇଟା।
ଭକ୍ସ ୱାଗନ ପୋଲୋ ଅଛି ଏଇଟା। 2014ର ଅଛି ଗାଡ଼ି। ହେଲା।
ସେକେଣ୍ଡ ଓନର ଅଛି।
61,000 ରନିଂ କରିଛି, ସେକେଣ୍ଡ ଓନରରେ, ଡିଜେଲ ଭର୍ସନ। 379 ରେଟ୍ ଅଛି। ଆପଣ ଅନ୍ ଟେବୁଲ ବସିବେ, କଥା ହେବା। Original paint. ଆମ ପାଖରେ ଯେତିକି ଗାଡ଼ି ବର୍ତ୍ତମାନ ଦେଖି ସାରିଲେଣି, ସବୁ ଅରିଜିନାଲ ପେଣ୍ଟରେ ଅଛି ଗାଡ଼ି। କୌଣସି ଗାଡ଼ି ରିପେଣ୍ଟ ନାହିଁ।
ଓକେ, ତ ନେକ୍ସଟ ଆମର ଏ ଗାଡ଼ିଟା ଅଛି କି? ଏଇଟା କେବେର ଗାଡ଼ି ଅଛି ଏଇଟା?
ଏଟା 2013।
2013 ଗାଡ଼ି ଅଛି।
ଆଜ୍ଞା।
ଫାଷ୍ଟ ଓନର ନା second?
First owner.
First owner. କେତେ କ'ଣ ପ୍ରାଇସ୍ ରଖା ହେଇଛି?
85।
85,000, ଓକେ। ତ ଲୋଏଷ୍ଟ ବଜେଟରେ ଗୋଟେ ଗାଡ଼ି ଦେଖିଦେଲେ। ତ ନେକ୍ସଟ ଆମର ଗୋଟେ ଆସିଗଲା ଟାଟା ଇଣ୍ଡିକା।
ଟାଟା ଇଣ୍ଡିକା ଗାଡ଼ି ଅଛି, ଡିଏଲଏସ୍ ମଡେଲ।
2011।
2011ର ଅଛି, ସେକେଣ୍ଡ ଓନରରେ, ଡିଜେଲ ଭର୍ସନ, 99 ରେଟ୍ ଅଛି।
ଆଚ୍ଛା, 99,000 ଟଙ୍କା ଗାଡ଼ିର ପ୍ରାଇସ୍ ଅଛି। ଏଇଟା କ୍ୟାସ୍ରେ ନେବାକୁ ପଡ଼ିବ?
କ୍ୟାସ୍।
ଆଚ୍ଛା, ଯେଉଁମାନେ ଆସୁଛନ୍ତି, ତ କମ୍ ବଜେଟରେ ଗାଡ଼ି ଦେଖିଲେ ଆପଣ ଏଇ ନମ୍ବରରେ କଲ୍ ମଧ୍ୟ କରିପାରିବେ। ଓକେ, ତ ନେକ୍ସଟ ଆସିଗଲା ଆମ ପାଖରେ ଗୋଟେ ଟାଟା ଇଣ୍ଡିକା ଅଛି।
ଇଣ୍ଡିଗୋ।
ଇଣ୍ଡିଗୋ ତ।
ଇଣ୍ଡିଗୋ ଇସିଏସ୍।
ଇସିଏସ୍।
ଇସିଏସ୍ ର ଏଲ୍ଏକ୍ସ ମଡେଲ।
ଆଚ୍ଛା, 2015 ଗାଡ଼ି।
2015।
ଏଇଟା ସେକେଣ୍ଡ ଓନର ଗାଡ଼ି ଅଛି।
ଟାଟା ଇଣ୍ଡିଗୋ ଇସିଏସ୍ ଏଲ୍ଏକ୍ସ। ଏଲ୍ଏସ୍ ନୁହେଁ, ଏଲ୍ଏକ୍ସ। Power steering, power window, central lock, back wiper, fog lamp, ପାୱାର ମିରର, ଇନବିଲ୍ଟ ମ୍ୟୁଜିକ୍ ସବୁ ପାଇବେ ଆପଣ।
ହଁ ହଁ ଓକେ, ତ ଆପଣ ଦେଖୁଛନ୍ତି ବର୍ତ୍ତମାନ ବାଇକ୍ କାର ବ୍ଲଗ ଓଡ଼ିଶା। ତ ନେକ୍ସଟ ଆମ କିଛିଟା ଗାଡ଼ି ଅଛି, ସେପଟ ସାଇଡ଼ରେ ଦେଖିଦେବା। ଆମେ ଅଛୁ ଏଜେସ୍ ଅଟୋ ଡିଲ୍ରେ। ନେକ୍ସଟ ଆସିବା ଆମେ ଗୋଟେ ୱାଗନର ଅଛି ଗାଡ଼ି। ଏଇଟା ଆନ୍ଧ୍ରପ୍ରଦେଶ registration।
Andhra Pradesh registration, କିନ୍ତୁ ଭୁବନେଶ୍ୱର ଇଏ ହେଇଯାଇଛି। ଏଣ୍ଟ୍ରି ହେଇଯାଇଛି।
ଭୁବନେଶ୍ୱର ହେଇଯାଇଛି।
ହଁ।
କନଭର୍ସନ। କେବେର ଗାଡ଼ି ଅଛି, କେତେ ରେଟ୍ ଅଛି?
ଛଅର।
2006ର ଗାଡ଼ି।
ଆଜ୍ଞା।
ରେଟ୍ କେତେ ରଖିଛନ୍ତି?
79।
79। ତାପରେ ଆପଣଙ୍କର ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଓକେ, ତ ନେକ୍ସଟ ଆସିଗଲା ଅଲ୍ଟୋ 800 ଆମର।
2013।
2013। ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ ଅଛି। ତ ଗାଡ଼ି ପ୍ରାଇସ୍ ରଖାଇଛି 2 ଲକ୍ଷ ଟଙ୍କା।
ଲକ୍ଷେ 99।
ଲକ୍ଷେ 59। ଟାୟାର କଣ୍ଡିସନ ଏକଦମ ଲକ୍ଷେ 99 ଅଛି।
99। ହଁ, ଲକ୍ଷେ।
ତାପରେ ଆପଣଙ୍କର ଅନ୍ ଟେବୁଲ୍ ନେଗୋସିଏସନ୍ ହବ। ଗାଡ଼ିର ପେପର ସବୁ ଅପଡେଟ୍ ସାର୍ ଅଛି?
Paper update.
Tyre condition?
ଦେଖନ୍ତୁ, ସବୁଠୁ ବଡ଼ ଜିନିଷ ଦେଖନ୍ତୁ, କଲର କମ୍ବିନେସନ ଅଛି। ଆପଣ ଯେକୌଣସି ଗାଡ଼ି ଦେଖିଲେ ଗୋଟିଏ କଲର ନୁହେଁ, ସବୁ ଦିଟା ତିନିଟା କଲର ସବୁ ଅଛି। i10 ଦେଖିଲେ, ଅଲ୍ଟୋ ଦେଖିଲେ, ୱାଗନର ଦେଖିଲେ, ଅଲ୍ଟୋ 800 ବର୍ତ୍ତମାନ ଦେଖନ୍ତୁ, ତିନିଟା ଯାକ ତିନି ପ୍ରକାର କଲର ଅଛି। କଷ୍ଟମରକୁ ପସନ୍ଦ, I catch ହେଲା ଭଳିଆ କଲର ଆମ ପାଖରେ ଆଭେଲେବୁଲ ଅଛି। ଆପଣ ଆସିବେ, ଗାଡ଼ି ଆପଣ 100% ଇଏ କଲର ନ ହେଲା ସେ କଲର, ସେ କଲର ନ ହେଲା ସେ କଲର, ଆପଣ ନିଶ୍ଚିତ ପସନ୍ଦ ହବ।
ଓକେ, ତ ଏଠି ଆପଣଙ୍କର ଗାଡ଼ି ରହିଲା। ଦେଖନ୍ତୁ, ଆଉ ଗୋଟେ ଗାଡ଼ି ଆମର ଅଛି, ଯୋଉଟା ଗ୍ରୀନ୍ କଲର ଗାଡ଼ି ରହିବ, 2018 LXI, first owner ଗାଡ଼ି। ତ ଗାଡ଼ି ପ୍ରାଇସ୍ ରଖାଯାଇଛି 2,70,000 ଟଙ୍କା ଗାଡ଼ିର ପ୍ରାଇସ୍ ଅଛି। ତାପରେ ଆପଣ on table negotiation. Down payment sir କେତେ ଖଣ୍ଡେ ଦେବାକୁ ପଡ଼ିବ?
ଡାଉନ୍ ପେମେଣ୍ଟ 60-70 ହଜାର ଦେଲେ ହେଇଯିବ।
60-70 ହଜାର ଦେଲେ ଡାଉନ୍ ପେମେଣ୍ଟ ହେଇଯିବ। ତ ଗାଡ଼ି ଆମ ସହିତ ଅଛନ୍ତି ନୁର ଭାଇଜାନ, ତ ତାଙ୍କ ନମ୍ବରରେ ଆପଣ କଲ୍ କରିପାରିବେ। ନେକ୍ସଟ ଗାଡ଼ି ଆମର ଆସିଗଲା ପୁଣି ଅଲ୍ଟୋ 800, ଯୋଉଟା VXI ଅଛି, 2016।
16।
16ର ମାନେ ଚାରିଟାକ ପାୱାର ୱିଣ୍ଡୋ ଅଛି, 35,000 କିଲୋମିଟର ଗାଡ଼ି ରନିଂ ହେଇଛି।
ଆଜ୍ଞା ଆଜ୍ଞା
ତ 2,80,000 ଟଙ୍କା ଗାଡ଼ିର ପ୍ରାଇସ୍।
79,000।
79। ତ ପେପର ସବୁ ସାର୍ ଅପଡେଟ୍ ଅଛି। ବାକି ରହିଲା ଆପଣଙ୍କର ଟାୟାର।
ଟାୟାର ପୋଜିସନ ଦେଖନ୍ତୁ, ପୁରା ନୂଆ ଅଛି।
ଟାୟାର।
ଚାରିଟା ଯାକ ଟାୟାର ନୂଆ ପୁରା ଅଛି।
ଆଜ୍ଞା, ତ ଇଣ୍ଟେରିୟର କଣ୍ଡିସନ ବି ଦେଖିପାରିବେ, ଗୋଟେ ବଢ଼ିଆ ଇଣ୍ଟେରିୟର ଆପଣଙ୍କର ରହିବ, ବ୍ଲାକ୍ ଆଉ ରେଡ୍ କଲର କମ୍ବିନେସନ ଇଣ୍ଟେରିୟର ରହିଛି। ତ ଗାଡ଼ି କେତେ ସାର୍ ପ୍ରାଇସ୍? 2,79,000 ଟଙ୍କା ଗାଡ଼ି।
2,79,000 ଅଛି। ଅନ୍ ଟେବୁଲ ବସିବା, କଥା ହେବା। ମୁଁ ଆପଣଙ୍କ ମାଧ୍ୟମରେ ଆଉ ଥରେ ଜଣେଇ ଦେବା ପାଇଁ ଚାହୁଁଛି, ଆପଣ କଟକ ଆଡ଼ୁ ଆସିଲେ ଲୋକେସନଟା ଜାଣନ୍ତୁ। ଆପଣ କଟକ ଆଡ଼ୁ ଆସିଲେ ଆପଣ ପାହାଡ଼ ଇଏ ଆମର ନଖରା ପାସ୍ କରିବେ। ନଖରା ପାସ୍ କଲା ପରେ ମିଠା ଦୋକାନ ପାସ୍ କରିବେ। ମିଠା ଦୋକାନ ପାସ୍ କଲା ପରେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ AJS auto deal ମିଳିବ। ରାଇଟ୍ ସାଇଡ଼୍ରେ, ଲୋକେସନର ରାଇଟ୍ ସାଇଡ଼୍ରେ ଆପଣ ଦେଖିବେ କିଆ ସୋରୁମ୍ ଅଛି। କିଆ ସୋରୁମ୍ର ଫ୍ରଣ୍ଟରେ ଲେଫ୍ଟ ସାଇଡ଼୍ରେ AJS auto deal ଅଛି। ଆଉ ଯଦି ଭୁବନେଶ୍ୱର ଆଡ଼ୁ ଆପଣ ଆସୁଛନ୍ତି, ତାହେଲେ ଆପଣ ଜାଣିବା ଦରକାର ଯେ କିଆ ସୋରୁମ୍ ଲେଫ୍ଟ ସାଇଡ଼୍ରେ ଅଛି, ତାର ଅପୋଜିଟ୍ ସାଇଡ଼୍ରେ ରାଇଟ୍ ସାଇଡ଼୍ରେ AJS auto deal ଅଛି। ଆପଣଙ୍କୁ ଲୋକେସନର କୌଣସି ଅସୁବିଧା ହେବନି, ପହଞ୍ଚିବାରେ କୌଣସି ଅସୁବିଧା ହେବନି। ଏବଂ ଆମର ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆହେଇଛି, ଆପଣ ସେ ନମ୍ବରରେ କଣ୍ଟାକ୍ଟ କରି ଆସିବେ। ଆପଣଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆହେବ। ରହୁଛି ଆଜ୍ଞା, ନମସ୍କାର।
ତ ଆପଣମାନେ ଦେଖୁଥିଲେ, ବର୍ତ୍ତମାନ AJS ଅଟୋ ଡିଲ୍ରେ ମୁଁ ଅଛି। ଯେଉଁମାନେ ନମ୍ବର ଚାହୁଁଛନ୍ତି, ଲୋକେସନ୍ ଆଉ ନମ୍ବର ଫ୍ଲାସ୍ ହେଉଛି, ସେ ନମ୍ବରରେ କଲ୍ କରନ୍ତୁ। ଗାଡ଼ି ଆପଣଙ୍କର 70-75 ହଜାରରୁ ନେଇକି ଅପ୍ ଟୁ 9 ଲକ୍ଷ, 10 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କ ଗାଡ଼ି ଅଛି। ତ ଯେଉଁମାନେ ଚାହୁଁଛନ୍ତି, ଗାଡ଼ି ମେକାନିକ୍ ନେଇକି ମଧ୍ୟ ଆପଣ ଆସିପାରିବେ, ଯେମିତି କୋରାପୁଟରୁ ଜଣେ ଭାଇନା ଆସିଥିଲେ AJS ଅଟୋ ଡିଲ୍କୁ। ତ ସେଇଭଳିଆ ଆପଣ ଆସିକି ନିଜେ ମେକାନିକ୍ ନେଇକି ଆସନ୍ତୁ, ଗାଡ଼ିର ଜେନ୍ୟୁନିଟି ଚେକ୍ କରନ୍ତୁ। ଇଅନ୍ ଭଳିଆ ଗାଡ଼ି, ବାକି ଆପଣଙ୍କର i10, ସନରୁଫ୍ ହେଇଗଲା, ବାକି ସବୁ ମଡ଼େଲର ଗାଡ଼ି ଆପଣଙ୍କର ଆଭେଲେବୁଲ୍ ଅଛି। କିଆ ସୋରୁମ୍ ଅପୋଜିଟ୍ ଅଛି। ଯଦି ଚ୍ୟାନେଲ୍ ଆପଣ ମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ଚ୍ୟାନେଲକୁ କରିଦିଅନ୍ତୁ and hit the bell icon, କାହିଁକିନା ଭଲ ଭଲ ଭିଡ଼ିଓରେ ଇମିଡ଼ିଏଟ୍ ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ପୁଣି ଦେଖା ହେବା ଗୋଟେ ବଢ଼ିଆ ନେକ୍ସଟ ବଢ଼ିଆ ସଲିଡ୍ ଭିଡ଼ିଓରେ। ଯଦି ଆପଣ ଇନ୍ସୁରାନ୍ସ ରିଫାଇନାନ୍ସ ଉପରେ କିଛି କ୍ୱେରିଜ୍ ଅଛି, ତାହେଲେ ମୋ ନମ୍ବରରେ କଲ୍ କରନ୍ତୁ, ମୋ ନମ୍ବର ଫ୍ଲାସ୍ ହେଉଛି। ଆଉ ଗାଡ଼ିର ଆସେସରିଜ୍ ରିଲେଟେଡ୍ ଯଦି କିଛି ଆପଣ କ୍ୱେରିଜ୍ ଅଛି, ଡେସ୍କ୍ରିପସନ୍କୁ ଯାଆନ୍ତୁ, ଗାଡ଼ିର ସବୁ ଆସେସରିଜ୍ ମୁଁ ଲିଷ୍ଟିଂ କରି ରଖିଛି। କମ୍ ଦାମରେ ଆପଣ ଆସେସରିଜ୍ ପାଇପାରିବେ। ପୁଣି ଦେଖା ହେବା ଗୋଟେ ବଢ଼ିଆ ଦମଦାର ଭିଡ଼ିଓରେ ବାଇକ୍ କାର୍ ବ୍ଲଗ୍ ଓଡ଼ିଶାରେ। ମୁଁ ଦେବାଶିଷ ରହିଲି, ପୁଣି ଦେଖା ହେବା ରଥଯାତ୍ରା ପାଇଁ। ରହିଲି, ଜୟ ଜଗନ୍ନାଥ।